ସେ କିଏ କହିବ?
ଜୟ ଜଗନ୍ନାଥ, ମୋ ନାଁ
ଟିକେ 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 ଗୋଟେ।
ଜୟ ଜଗନ୍ନାଥ କହନି।
ମୋ ନାଁ ସ୍ୱାଗତିକା ରଞ୍ଜିତ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆମର ଏଠାରେ 4ଟା 20ରେ ବସ୍ ପହଞ୍ଚେ। ତଥାପି ଆମେ ସୁରୁଖୁରୁରେ ଘରେ ପହଞ୍ଚୁ, 6ଟାରେ ଘରେ ଆଗେ ପହଞ୍ଚୁ ସୁରୁଖୁରୁରେ। କିନ୍ତୁ ଏଠାରେ ଲକ୍ଷ୍ମୀ ବସ୍ ଆମର ଶିଶୁମାନଙ୍କର ସୁବିଧା ନିମନ୍ତେ ଆସୁଥିଲା, କିନ୍ତୁ ଏଠାରେ 6ଟାରେ ପହଞ୍ଚୁଛି ଆଉ ଘରେ ପହଞ୍ଚିଲା ବେଳକୁ 8ଟା ହେଇଯାଉଛି, ଯାହାଫଳରେ ଆମେ ଏତେ ଟାୟାର୍ଡ଼ ହେଇଯାଉଛେ, ଭୋକ ଉପାସରେ ଏତେ ଟାୟାର୍ଡ଼ ହେଉଛେ, ଆମେ ବାଧ୍ୟରେ ଶୋଇପଡ଼ୁଛୁ।
ପ୍ରୀତିପ୍ରଜ୍ଞା ଛୁଆ ସିଂ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବେରବୋଇର ଛାତ୍ରୀ। ଆମ ପାଞ୍ଚଟି ପଞ୍ଚାୟତର ଷ୍ଟୁଡେଣ୍ଟ ମାନେ ଆମ ସ୍କୁଲଟିକୁ ଲକ୍ଷ୍ମୀ ବସ୍ ଆସେ 4ଟା 20ରେ, କିନ୍ତୁ ଏବେ ଆସୁଛି 6ଟାରେ। 4ଟା 20ରେ ଆସିଲା ଭିତରେ ଆମେ ଘରେ ଯାଇକି ପହଞ୍ଚୁ 6ଟାରେ, ଯେଉଁଥିରେ କି ଆମ ସେଲ୍ଫ ଷ୍ଟଡି ପାଇଁ ବି ଆମକୁ ଟାଇମ୍ ମିଳିଯାଏ। ଆଉ କିନ୍ତୁ ଏବେ ଆମେ ଝିଅ ଛୁଆ ଗୁଡ଼ାକ ଏଠି ବାହାରେ ଆସିକି କୌଣସି ବି ସେଫ୍ଟି ବିନା ସେଫ୍ଟିରେ ଆସିକି ଆମେ ଏଠି ଠିଆ ହେଉଛୁ। ତାପରେ ପୁଣି ଆମେ ଘରକୁ ଗଲାବେଳକୁ 8ଟା, ସେଲ୍ଫ ଷ୍ଟଡି ପାଇଁ ବି ଆମକୁ ଟାଇମ୍ ପାଉନି। ଆଉ ପୁଣି ସକାଳୁ ଟ୍ୟୁସନ୍ ଆସୁଛୁ, କି କ'ଣ ଖାଇଥିବ ନ ଖାଇଥିବ, ପୁଣି ସେଥିପାଇଁ ବି ଆମର ପ୍ରୋବ୍ଲେମ୍ ହେଉଛି। ତାପରେ ପୁଣି ଆମର ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ପାଞ୍ଚଟା ବ୍ଲକର ଝିଅ ଛୁଆ, ପୁଅଙ୍କ କଥା ଛାଡ଼, ସେମାନଙ୍କର ବି ବହୁତ ଅସୁବିଧା ହେଉଥିବ, କିନ୍ତୁ ଝିଅ ଛୁଆ ଗୁଡ଼ାକ ଯେହେତୁ ସେଥିପାଇଁ ଏଠି ରହିଲେ ଘର ଲୋକଙ୍କର ବି ବହୁତ କିଛି ଅସୁବିଧା ହେଉଥିବ, ତାଙ୍କ ମନରେ ବି କେତେ ଇଏ ଆସୁଥିବ, କାହିଁକିନା ଆଜିକାଲି ଜେନେରେସନ୍ ହିଁ ସେଇଆ। ତେଣୁକରି ମୁଁ ଏତିକି ଡିମାଣ୍ଡ କରିବି ଯେ ପୂର୍ବରେ ନିର୍ଦ୍ଧାରିତ ଥିବା ଟାଇମ୍କୁ ଯଦି ଏବେ ବି ସେଇଆ କରିବେ, ତାହେଲେ ଆମେ ସମସ୍ତେ କୃତଜ୍ଞ ହେଇକି ରହିବୁ। ସେଥିପାଇଁ ଆମର ସମସ୍ତଙ୍କର ସୁବିଧା ହେବ। ଧନ୍ୟବାଦ।
ମୁଁ ଶ୍ରୀ ପ୍ରିୟଦର୍ଶିନୀ ପରିଡ଼ା, ନବମ ଶ୍ରେଣୀର ଛାତ୍ରୀ ଅଟେ। ଏହି ଲକ୍ଷ୍ମୀ ବସ୍ ଆମର 4ଟା 20ରେ ଆସେ ଆମର ଫାୟାର ଷ୍ଟେସନ୍ ହେଇକି। ଏବେ କିନ୍ତୁ ଆସୁଛି ସେ 6ଟା ବେଳେ, ଯେଉଁଟାକି ଆମ ପାଇଁ ଅସୁବିଧା ହେଉଛି। ତାପରେ ଦୁଇରେ କଥା ହେଉଛି, ଆମର ହଷ୍ଟେଲ ହେଇଛି, କିନ୍ତୁ ଆମେ ସେଠି ରହିପାରୁନୁ, ବହୁତ ସାରା ପ୍ରୋବ୍ଲେମ୍। ଏବେ ଯାଇକି ବଏଜ୍ ହଷ୍ଟେଲ ତିଆରି ହେଉଛି, ତ ଆମେ ସେଠି ରହିପାରୁନୁ। ତ ଏବେ ଆମର ଲକ୍ଷ୍ମୀ ବସ୍ 4ଟା 20ରେ ଆସେ, ଏବେ 6ଟାରେ ଆସୁଛି। ତ ଆମେ ଘରେ ପହଞ୍ଚିଲା ବେଳକୁ 8ଟା ହେଉଛି। ଆମର ସେଲ୍ଫ ଷ୍ଟଡି ପାଇଁ ଆମେ ମାନେ ଟାଇମ୍ ଦେଇପାରୁନୁ। ଘରୁ ସକାଳ 6ରୁ ଆସୁଛୁ, ଗଲାବେଳକୁ ସକାଳ 8। ଆମେ 14 ଘଣ୍ଟା ବାହାରେ ହିଁ ବିତଉଛୁ। ତ ଯେଉଁ 4ଟାରୁ 6ଟା ଯାଏଁ ଆମର ଏଠି ବାହାରେ ଆମେ ଯେଉଁ ରହୁଛୁ, ଆମେ ଝିଅ ପିଲା ଗୁଡ଼ାକ, ଆମ ପାଖରେ ସେଫ୍ଟି ଆମ ପାଇଁ ମାନେ ଗାର୍ଡ଼ିଆନ୍ ହେଇକି ଆମର କେହି ବି ନାହାନ୍ତି। ଆମେ ନିଜେ ନିଜର ହିଁ ସେଫ୍ଟି। କ'ଣ ଯଦି ଏବେ ହେବ କି କ'ଣ ହେବ, ଆମ ପାଖରେ କେହି ବି ନାହାନ୍ତି କି ଯାହାକୁ ଆମେ କହିପାରିବୁ କି କ'ଣ କରିପାରିବୁ କି ଆମେ ନିଜେ ନିଜ ସେଫ୍ଟି କରିପାରିବୁ। ତ ମୋର ଏହା ଡିମାଣ୍ଡ କି ଲକ୍ଷ୍ମୀ ବସ୍ ପୂର୍ବ ଟାଇମ୍ ଯାହା ଥିଲା ଏବେ ସେଇଆ ହିଁ କରି ରଖିବା ପାଇଁ। ତ ସେହା ରଖିଲେ ଆମେ ଆପଣଙ୍କ ପାଖରେ କୃତଜ୍ଞ ରହିବୁ, ଏତିକି କହିବି।
ସ୍କୁଲ ପରଠୁ ତମେ କେତେ ସମୟ ଅପେକ୍ଷା କରୁଛ?
4ଟା ପରଠାରୁ ଆମେ ପ୍ରାୟ ଅଧଘଣ୍ଟା ପରେ
2 ଘଣ୍ଟା।
ଅପେକ୍ଷା କରୁ, ହେଲେ ଏବେ ଆମେ 2 ଘଣ୍ଟା ଅପେକ୍ଷା କରୁଛୁ।
ଆଚ୍ଛା, 4ଟା ପରେ।
ସ୍କୁଲରେ ଦେଖନ୍ତୁ, ଯେହେତୁ ସିଏ 9ଟାରୁ ଆସିକି ଆମ ପାଖରେ 4ଟା ଯାଏଁ ରହୁଛନ୍ତି, ତ ତାପରେ ତାଙ୍କର ବି ବହୁତ ସାରା କାମ ରହୁଛି। ସେମାନେ ପୁରା ଆମ ସହିତ ରହିବେ ବୋଲି ସେମିତି କିଛି ନାହିଁ। ତାଙ୍କର ପର୍ସନାଲ୍ ମ୍ୟାଟର୍ ଅଛି, ତାଙ୍କର ପର୍ସନାଲ୍ ଲାଇଫ୍ ଅଛି। ତ ସେ ମାନେ 5ଟା ଯାଏଁ ରହିବେ ବୋଲି ମ୍ୟାମ୍ ସାର୍ କହୁଛନ୍ତି। ତାପର ଘଣ୍ଟାଟା ଯାକ ଆମ ଗାର୍ଡ଼ିଆନ୍ ମାନଙ୍କ ଭିତରୁ କିଏ ରହିବା ପାଇଁ କହୁଛନ୍ତି। ତ ସେଇ ଏଇ କଥା ହିଁ କହୁଛନ୍ତି।
ଠିକ୍ ଅଛି।